ଜୟ ଶ୍ରୀକୃଷ୍ଣ। ଦ୍ୱାଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣି ଉଦ୍ଧବର ବଚନ କହନ୍ତି ଶ୍ରୀ ମଧୁସୂଦନ, ତୁ ଯାହା କରୁଛୁ ପ୍ରଶ୍ନ ଜୀବ ଆତ୍ମାର ତତ୍ତ୍ୱଜ୍ଞାନ, ଜୀବର ବଦ୍ଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଘେନି, କେବେ ନ ପାଇ ତା ଅନ୍ତ, ଏଣୁ ସେ ବୋଲାଇ ଅନନ୍ତ। ବସ୍ତୁ ବିଚାରେ ବଦ୍ଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ। ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ କେବଳ ମାୟା ଭ୍ରମେ ଏହି, ଏଣେ ଜୀବର ଭେଦ ନାହିଁ। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା ନିଦ୍ରାବୋଧନେ ସର୍ବମାୟା। ବିଦ୍ୟା ଅବିଦ୍ୟା ମୋର ଦେହ ବଦ୍ଧ ମୋକ୍ଷ ହିଁ ମାୟାମୟ। ଏ ଚାରି ମଧ୍ୟେ ମୋର ଅଂଶେ ଜୀବନ ସ୍ୱରୂପ ପ୍ରକାଶେ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ସ୍ୱଭାବେ ବେନି ଶାଖେ ଥାନ୍ତି ଏକ ଆରେକ ନ ଦେଖନ୍ତି। ସମାନ ଶକ୍ତି ସେ ବହନ୍ତି ବଦ୍ଧ ବିମୁକ୍ତ ବେନି ଗତି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ। ଏକ ବଞ୍ଚଇ ଉପବାସେ ନିର୍ଲପେ ନିରଞ୍ଜନ ଆସେ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖଇ ନୟନ। ନ ଜାଣେ ପୁଣି ନିଜ ପର ଏଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେଇ। ଅଜ୍ଞାନେ ନ ଜାଣଇ କିଛି ଏମନ୍ତ ବେନି ଆତ୍ମା ଲକ୍ଷୀ। ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ ବିଦ୍ୟା ଉଦୟ ଜ୍ଞାନ ବୁଦ୍ଧି। ଦେହ ବହଇ ଯେ ପ୍ରତ୍ୟକ୍ଷ ନିତ୍ୟ ନଥିଲା ପ୍ରାୟ ଇଚ୍ଛ। ସେ ଭାବେ ଥାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାଙ୍କୁ ଜାଣି। ଦେହ ନଥିଲା ଥିଲା ପ୍ରାୟ ସେ ମଣେ ସେ ବଞ୍ଚିତ କାୟ। ସ୍ୱପ୍ନେ ବା ଜାଗିଲେ ଯେନେ ମିଛ କୁମନ୍ତି ପଣେ ତା ପ୍ରତ୍ୟକ୍ଷ। ଏଣେ ବିଷୟ ଇନ୍ଦ୍ରଗଣେ ଭୁଞ୍ଜନ୍ତି ବିଧି ଆଚରଣେ। ଜୀବ ଉଦାସୀନର ରୂପେ ବସଇ ଏହାଙ୍କ ସମୀପେ। ଏଣୁ ଏ ଗୁଣ କର୍ମମୟ ପ୍ରକାଶ ଦାତା ଭୋକ୍ତା ପ୍ରାୟ। ଏଣୁ ପରମ ନାମ ତାର ନିର୍ଗୁଣ ନିତ୍ୟ ନିରାକାର। ଯେଭାବେ ଅହଙ୍କାର ମିଶେ ଇନ୍ଦ୍ରିୟ ବିଷୟ ରସେ ରସେ। କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ। ଏଣୁ ପରମ ନାମ ତାର ନିର୍ଲପେ ନିତ୍ୟ ନିରାକାର। କେବେ ନ କରିବ ସଙ୍ଗ ସମୁଦ୍ରେ ଯେସନେ ତରଙ୍ଗ। ସର୍ବ ବିଷୟ ପରବଶ କେବେ ନ ଜୀବ ବିଶ୍ୱାସ। ଆସନ ଶୟନ ମାର୍ଜନେ ଭୋଜନେ ପାନେ ଅବଧାନେ। ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦର୍ଶନେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ।